ଗୀତ କାହିଁ ଗାଇଲେନି ମାନେ?
ଗୀତ ଗାଉଥିଲି।
ନା, ପ୍ରଫେସନାଲି ପୁରା କାହିଁକି ଏତେ ପୁରା ଗୀତ କାହିଁ ଗାଇଲେନି ଆପଣ?
ମୁଁ ଆସିଥିଲି ସିଙ୍ଗର ହେବାକୁ, ମତେ ଦେଖିକି କହିଲେ, ନା, ତୁ ଗୀତ ଗା।
ଫ୍ରେଣ୍ଡସ୍, ମୁଁ ଆଉ କିଛି କହିବିନି। ମୋ ସାଇଡ଼୍ରେ ଆମର ବେଷ୍ଟ ଆଙ୍କର ମିସ୍ ରଞ୍ଜିତା ପାଣିଗ୍ରାହୀ କହି ଚାଲିଛନ୍ତି।
ମିସ୍ ଲଲିତା।
ଗୀତ।
କାହିଁକି?
ଦେଖନ୍ତୁ, ସଙ୍ଗୀତ ସଂ କୁତୁର କୁତୁର ଥ ସଙ୍ଗୀତ, ଯାହାର ସାତ ସ୍ୱରକୁ ନେଇ ଖେଳିବା ଅଭ୍ୟାସ, ସାରେ କାମ ପାଧା ନିଶା ସାନି ଦାପ ମାଗା ସା ମା ମା ସା, କେତେବେଳେ କୋଉଟା ଆସିବ କହିହବ।
ସେଥିପାଇଁ ସେ ଅଭିନୟରେ ସମସ୍ତଙ୍କୁ ମୋହିତ କଲେ।
ସେ ଗାଇଲେ। ନା, ମୋହିତ କଲେ, ତା ଭିତରେ ବି ଅଭିନୟ ଭିତରେ ବି ସଙ୍ଗୀତ, ଗୀତ, ରସ ସୃଷ୍ଟି ସଙ୍ଗୀତ।
ହଁ, ଆଚ୍ଛା, ଆପଣ ଏ ଯୋଉ ବାଦ୍ୟଟା ବ୍ୟବହାର କରୁଛନ୍ତି?
ଦେଖନ୍ତୁ, ମୁଁ କହି ରଖିବି, ଛୁଆଟି ବେଳରୁ ମୁଁ ମୁଢି ଡବା ବଜାଉଥିଲି। ଛୁଆଟି ବେଳରୁ ମୁଢି ଡବା ବଜାଉଥିଲି।
କୋଉ ଟାଇପ୍ର ଯୋଉ ଇଏର ପ୍ଲାଷ୍ଟିକର ୟା ଟିଣର?
ନା, ଟିଣ। ଦେଖନ୍ତୁ, ମୁଁ ପ୍ରଥମ ତ ଆଗରୁ ମୁଢି ଡବା, କାହାର ବାଳ ନାହିଁ ଚନ୍ଦା ମୁଣ୍ଡ, ସେଠୁ ବଜାଏ।
ଡବା, ଟିଣି।
ଡବା, ଟିଣ, ଖଟ କିଛି ମାନେ
ଆଚ୍ଛା, ଏ ଯୋଉ ଭଏସରେ ଆପଣ ବଜାଉଛନ୍ତି, ସେଟା କେମିତି?
ଏଇଟା ବହୁତ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସମସ୍ତେ ପାରିବେନି।
ସାଧନା
ବହୁତ ସାଧନା କରିବାକୁ ପଡ଼ିବ। ମୁଁ ରାତି ଅଧରୁ ଉଠି ଗୋଟେ ପୋଖରୀ ଭିତରେ ପଶି ସାଧନା କରେ।
କେତେ ସାଧନା କରୁଛନ୍ତି? ଆଚ୍ଛା, ଏଇଟା ଆପଣଙ୍କ ମାନେ ପ୍ରେରଣା କିଏ?
ପ୍ରେରଣା ମୁଁ ନିଜେ ନିଜେ। ମୁଁ ଦେଖିଲି ଦୁନିଆରେ କିଏ ଡ୍ରମ୍ ବଜାଉଛି, କିଏ ଗିଟାର ବଜାଉଛି, ହେଲେ ଗଳା ଭିତରେ ସବୁ ଜିନିଷ କିଏ ବଜେଇବ?
ନା, ସବୁଠୁ ବଡ଼ କଥା ହେଲା ସମସ୍ତଙ୍କ ପାଖରେ ପଇସା ଅଛି, ଗରିବ ଛୁଆଟି।
ଛୁଆଟି।
ତାହେଲେ ମୁଁ ତ ଡ୍ରମ୍ କିଣି ପାରିବିନି, ବାଁସୁରୀ ବଜେଇ ପାରିବିନି, ତ ସବୁ ଜିନିଷ ମୁଁ
କିନ୍ତୁ ଏଇ ଯୋଉ ରିଦିମ୍ ଜିନିଷଟା, ରିଦିମନେସ୍ ଯୋଉ ଜିନିଷଟା ଅଛି, ସେଇଟା ଆପଣ କୋଉଠୁ
ସେଟା ଦେଖନ୍ତୁ, ସେଟା ଗୋଟେ जिसका बाप चढ़े घोड़ा उसका बेटा भी थोड़ा थोड़ा କଥା ସବୁ କୁହନ୍ତି। ମୋ ବାପା ଟିକେ ତାଳ ଜାଣିଛନ୍ତି, ଯୋଉ ଗୁଣ ଟିକେ ମୋ ପାଖରେ ରହିଯାଇଛି।
ହଉ, ତାହେଲେ ନେକ୍ସଟ ଗୋଟେ ପେଶକସ ହେଇଯାଉ ସେଇ ଖୁସିରେ।
ପେଶକସ ନୁହେଁ, ମୁଁ ଗୋଟେ ଖସଖସ ଗୋଟେ କରିବି।
ହଉ, ତାହେଲେ ଚାଲୁ, ଆରମ୍ଭ ହେଇଯାଉ।
ଦେଖନ୍ତୁ, ଗଳା ଟିକେ ଅଲଗା ଲାଗୁଛି, ପ୍ରାକ୍ଟିସ୍ ନାହିଁ ନା, ରିଆଜ କମିଯାଇଛି। ତଥାପି ମୁଁ ଚେଷ୍ଟା କରିବି। ହାଏ ହାଏ।
ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲ କଥା। ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲ କଥା। ଲାଜେ ଲାଜେ ଗୋ ଲାଜେ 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 ମଥା ଗୋ ନାଇଁ କର କଥା।
ଲାଜେ ଲାଜେ ଯାଉଛି ମଥା ଗୋ, ନାଇଁ କର ନାଇଁ କର। ସପନ ରଜା ସପନ,
ସପନ ରଜା ସପନ।
ନା, ୟା ଭିତରେ କାହା ଅଣ୍ଡରରେ ଅଛୁ ତୁ?
ନା, ମାନେ ୟା ଭିତରେ ନାହିଁ। ଏଠି ତ ଆପଣ ମୁଁ ଜଣଙ୍କ ଅଣ୍ଡର ଏଠି ଆସି ପହଞ୍ଚି ନା।
ଆଚ୍ଛା।
ଆପଣ ଯାହା କହିବେ ମୁଁ କରିଦେବି। ମୁଁ ସିଏ ମତେ ସିଏ ଉପର ବାଲା ମାନେ ସିଏ ପଠେଇଛନ୍ତି। ସିଏ ମତେ ଏଠି
ଗାଇବା ପାଇଁ କହିନାହାନ୍ତି ନା, ମୁଁ ଟିକେ ଗାଇଦିଏ, ସେ ମତେ ପୁଣି କ'ଣ କରିଦେବେ। ତାପରେ ମୋର ଗୋଟେ ପର୍ସନାଲିଟି ଅଛି ନା, ମୁଁ ଗୋଟେ ମୁଣ୍ଡି ହେବାକୁ ଚାହୁଁଛି ଯୋଉଟା କେତେବେଳେ କ'ଣ ହେବେ ମୁଁ ଜାଣିପାରୁନି।
ଅନନ୍ୟା କଥା କହୁଛି।
ମୁଁ ଅଣ୍ଡର ଅଛି, ସାର୍ ରାଗିଗଲେ। ପଚାରିଦିଅ ସାର୍, ମୋ ଝାଡ଼ା ଲାଗିଲାଣି ମତେ।
ଏଇ କପ୍ ଗୁଡା ନେ ରେ।
ମିସ୍ ଅନନ୍ୟା, ଆପଣ କ'ଣ କହିବେ? ଆପଣଙ୍କ ଗୁରୁଦେବ ଚାଲିଗଲେ।
ସେ କହିଲେ ଏବେ ବନ୍ଦ ହେବେନି।
ମୋର ଗୁରୁଦେବ କେହି ନାହାନ୍ତି।
ହୁଁ।
ମୁଁ ନିଜେ ହିଁ ମୁଁ ନିଜେ ଇଷ୍ଟାବ୍ଲିଶ ହେଇଛି, ମୁଁ ନିଜ କ୍ୟାରିୟର ନିଜେ କରିଛି। ସେମିତି ମୋର କେହି ବି ଗୁରୁ ନାହାନ୍ତି। ତଥାପି ମୋତେ ବହୁତ କିଛି ଶିଖିବାକୁ ପଡ଼େ। ବହୁତ ସିଚୁଏସନ୍ ବି ସବୁ କିଛି ଶିଖେଇ ଦିଏ। ସିଚୁଏସନ୍ଟା ଖାଲି ଆସେନି, କିଛି ନେଇକି ଆସିଥାଏ। ମାନେ କିଛି ଶିକ୍ଷା, କିଛି ମୋଟିଭେସନ୍, କିଛି ଇମୋସନ୍, ସବୁ ଜିନିଷ ଶିଖେଇ ଦେଇଥାଏ। ତ ମଣିଷ ସବୁବେଳେ ଦେଖିବେ, ଯେମିତି ମୋତେ ଜଣେ କହିଥିଲେ, ସବୁବେଳେ ଚାଲିଲା ବେଳେ ଦେଖିବ ତମକୁ, ମାନେ ତମେ ଜାଣିପାରିବନି ବହୁତ ବାଟ ଚାଲି ଯାଇଥିବ, କିନ୍ତୁ ଯୋଉ ଜାଗାରେ ଝୁଣ୍ଟିବ ତମେ ସେଇ ଜାଗାରେ ଭାବିବ, ଆରେ ଏ କଣ୍ଟାଟା ମୋତେ ଡିଷ୍ଟର୍ବ କଲା, କିନ୍ତୁ ତା ପୂର୍ବରୁ ଆମେ ବହୁତ ବାଟ ଅତିକ୍ରମ କରିଦେଇ ଆସିଥାଉ।
ମୁଁ ଗୋଟେ ଅପୋଜ କରିବି ଯୋଉ ମ୍ୟାମ୍ ଯୋଉ କହିଲେ ଚାଲିବା କଥା ନେଇକି, ଯିଏ କେବେ ବି ଚାଲିନି, ଅଲୱେଜ ବୋଲେରୋରେ ବସି ବୁଲିଛି, ସେ ଚାଲିବାର ମହତ୍ଵ ଜାଣିବ କୁଆଡ଼େ ଆଜ୍ଞା?
ହଁ, ତ ସେ ଯୋଉ କଣ୍ଟିଆ, ସେ ଯୋଉ କଣ୍ଟା। ନା ନା, ସେମିତି ନାହିଁ।
ଯେତେବେଳେ ଯିଏ ମାଟି ଉପରେ ଚାଲିଥାଏ, ମାଟି ଆମର ମା।
ମୁଁ ବି ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗସ୍ କରେ।
ଦେଖନ୍ତୁ, ମୁଁ କହି ରଖିବି, ମାଟି ଆମର ମା।
ସେମିତି କିଛି ବି ନାହିଁ।
ସେ ଯିଏ ଅବଭିୟସଲି ଫ୍ଲାଇଟରେ ବୁଲିଲାଣି, ଯିଏ ମୁଣ୍ଡ ମୁଣ୍ଡ ଲୋକଙ୍କ ଅଣ୍ଡର ଅଛି, ସିଏ କ'ଣ ଚାଲିବ?
ଏ ହେ ଏ ଷ୍ଟପ୍ କର।
ଆପଣ କୁହନ୍ତୁ, ସିଏ କ'ଣ ଚାଲିବ?
ସେମିତି ନୁହେଁ, ମୁଁ ବି ଗୋଟେ ଫ୍ୟାମିଲିରୁ ଆସିଛି। ସେମିତି କିଛି ନାହିଁ, ଡାଇରେକ୍ଟ ଆସିକି ଫ୍ଲାଇଟ୍ରେ କିଏ ବସିଯାଏ ନା।
ହେ ରହ, ବନ୍ଦ କର ଟିକେ।
ଅପା ବୋରିଂ ଲାଗିଲା।
ଚલો, ଠିକ ଅଛି। ନାଇଁ, ବହୁତ ବଢ଼ିଆ କଥା କହିଲେ ଅନନ୍ୟା, seriously ବହୁତ Motivational କଥା ଗୁଡ଼ା ଥିଲା।
Thank you so much.
ଆଦି, ତମେ ବହୁତ ବଢ଼ିଆ, ମାନେ ସମସ୍ତଙ୍କୁ ମନୋରଞ୍ଜନ କଲ। ତମ ପାଖରେ ଖୁବ୍ ସାରା ଟ୍ୟାଲେଣ୍ଟ ନା ନ।
ମୁଁ କିଛି କହିବି, ମୋ ପାପ କେବେ ହାତ ନେଇନି କି କେବେ ବି ନବନି। ତେଣୁକରି ଆପଣ ଯାହା ବି କରୁଛନ୍ତି, ଥରେ ବୁଝି ବିଚାରି ଭାବିଚିନ୍ତି କରୁଛନ୍ତି, କରନ୍ତୁ। ଆପଣ ଯୋଉଟା କରୁଛନ୍ତି ଠିକ ନା ଭୁଲ?
ପଡିଲା ଭଳିଆ ଲାଗୁଛି।
ଆପଣଙ୍କ କାମ କେତେ ଜଣ ମନକୁ ଦୁଃଖ ଦଉଛି ନା ନାହିଁ?
ନା ନା, ଗୋଟେ ମିନିଟ୍, ଗୋଟେ ମିନିଟ୍। ସିଏ ଯୋଉ କଥା କହିଲେ
ଦେଖନ୍ତୁ, ମୁଁ କହିଲା ବେଳେ ନା ନା, ମୋ କଥାରେ ଆପଣ କିଛି ମୁଣ୍ଡ ପୁରେଇବାକୁ କହୁନି। ମୁଁ ମୋ ସ୍ୱତନ୍ତ୍ର ଗୋଟେ ଦେଖନ୍ତୁ ମ୍ୟାମ୍, ମୁଁ ନା ଆପଣ
ନା, ଆପଣଙ୍କ କଥାରେ ମୁଁ କହୁନି, ମତେ ଭଲ ଲାଗିଲା ତ ଆପଣଙ୍କ ବାଇଟଟା, ସେଇଥିପାଇଁ ମୁଁ ଟିକେ ଆପଣଙ୍କ ସେଇ ଜିନିଷକୁ ନେଇକି। ତ ମୁଁ କହିବି, ଗୋଟେ ମଣିଷ ଜୀବନରେ ପାଞ୍ଚ ତତ୍ତ୍ୱକୁ ନେଇ ଗଢା।
ବା ଦେଖନ୍ତୁ, ଯୋଉ
ହଁ,
ଖାଲି ନୁହେଁ କି ଗୋଟେ ମଣିଷ ଭିତରେ ଖାଲି ଭଲ ପାଇବା ରହିବ, ସେମିତି ନୁହଁ, ବିଲକୁଲ ନୁହେଁ।
ସେଟା ସମସ୍ତେ ଜାଣିଛନ୍ତି, ପାଞ୍ଚ ତତ୍ତ୍ୱକୁ ନେଇ ଗଢା ବୋଲି ଏଇଟା ସବୁ
ସବୁଠୁ ହଉଛି ଆଶା ହିଁ ଦୁଃଖର କାରଣ। କେବେ ବି କୋଉ କାହା ଉପରେ ଆଶା ରଖିବନି।
ଆମ ସିରିଏଲ ନାଁ ବି ଆଶା।
ବାସ୍। ତେଣୁକରି ଜିନିଷ କଣ ନା, ମଣିଷ ଭିତରେ ରାଗ ଅଛି, କ୍ରୋଧ ଅଛି, ହିଂସା ଅଛି, ଦ୍ୱେଷ ଅଛି, ଲୋଭ ଅଛି, ମୋହ ଅଛି, ମାୟା ଅଛି, ହଁ, ବହୁତ ସାରା ଜିନିଷ ଅଛି।
ଆଶା ହିଁ ଦୁଃଖର
ଆମେ ଗୋଟେକୁ ଯଦି ଆମେ କାଢିଦେବା ବି, ତାପରେ ବି ଆମେ ସେ ଛଅଟାକୁ ନେଇକି ଚାଲିବାନି।
ବାସ୍ ମ୍ୟାମ୍, ଯୋଉ କଥାଟା କହିଲେ ସେଇ କଥା ମୋର ସମର୍ଥନ ଜଣାଉଛି।
ଯେମିତି ଗୋଟେ ଜିନିଷଟା ଧରିବା ପାଇଁ ପାଞ୍ଚ ଆଙ୍ଗୁଠି ଦରକାର।
ମୁଁ ଆଉ ଗୋଟେ କହିବାକୁ ରଖିବି, ଯଦି ପାଟି ଗୋଟେ କଥା କହୁଥାଏ, ମନ ଭିତରେ ଆଉ ଗୋଟେ କଥା ଥାଏ, ତାହେଲେ ସେ କଥା କହିକି
ନାଇଁ ନାଇଁ, ପାଞ୍ଚ,
ତାହେଲେ
ଲାଭ କିଛି ନାହିଁ,
ଯେମିତି ଭଗବାନ ଯୋଉ
ଅସୁବିଧା ଅସୁବିଧା
ଅସୁବିଧା। ମନ ଯଦି ପବିତ୍ର ନାହିଁ, ପାଟି ଯଦି ହରିନାମ ଭଜୁଛି, ତାହେଲେ ସେ ହରିନାମ ଡାକିବାର କିଛି ମାନେ କିଛି ଲାଭ ହିଁ ନାହିଁ।
ପାଞ୍ଚଟା ଆଙ୍ଗୁଠି ଗଢିଛନ୍ତି ଗୋଟେ ଜିନିଷ ଧରିବା ପାଇଁ।
ଭ୍ୟାଲ୍ୟୁ ନାହିଁ।
ଆରେ ମନରେ ଯଦି ଭକ୍ତି ନାହିଁ, ଆଗରୁ ଯଦି ଭଗବାନ ଭଗବାନ ବୋଲି ହାତ ଯୋଡ଼ିଦେଲେ ସେ ତ ଭଗବାନ ଡାକି ହେଲାନି। ଯଦି ପାଟି ଖାଉଛୁ ଆଇଁଷ, ମନ ଯଦି ଡାକୁଛି ପ୍ରଭୁ, ସେଠି ପ୍ରଭୁ ନିହାତି ଦେଖାଦେବେ।
ତାପରେ ମୁଁ ଗୋଟେ କଥା କହିବି, ବଡ଼ ହିସାବରେ ମଣିଷ ମାତ୍ରକେ ଭୁଲ ହେଇଯାଏ,
ହଁ, ଭୁଲ ଯଦି ଗୋଟେ ମଣିଷ ବାରମ୍ବାର ଜାଣି ଶୁଣି ଭୁଲ ପରେ ଭୁଲ କରୁଛି, ସେଟା ଭୁଲ ନୁହଁ, ସେଟା ଅପରାଧ ବୋଲି ଜଣାପଡ଼େ।
ଅପରାଧ ହେଇଯାଏ। ଠିକ୍ ଅଛି, ଆମେ ଫ୍ରେଣ୍ଡଲି ସବୁ ଜିନିଷକୁ ନେବା, ସବୁ ଜିନିଷକୁ ଆମେ ବନ୍ଧୁତ୍ୱର ଡୋରରେ ବାନ୍ଧିବା।
କରିବା। ହଁ, ସବୁ କୁକୁରଙ୍କ ବେଳ ଆସିବ।
ମଣିଷ ଆମେମାନେ, ଆମ ଭିତରେ ହୃଦୟ।
ଆଜି ଯଦି ଏ କୁକୁର ମାଡ଼ ଖାଇଛି, କାଲି ସେ କୁକୁର ମାଡ଼ ଖାଇବ। ତେଣୁକରି ଆପଣ ଭୁଲିଯିବେ।
କିଛି ଅସୁବିଧା ନାହିଁ। ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ଆମେ ସମସ୍ତେ ଏକ ଗୋଟିଏ ସୂତ୍ରରେ ବନ୍ଧା। ସେଥିପାଇଁ କେହି କାହାର ଶତ୍ରୁ ନୁହଁ କି ଆମେ ସମସ୍ତେ ବସୁଧୈବ କୁଟୁମ୍ବକମ୍ ଏଇ ହିସାବରେ ଚାଲିବା। ଯାହା ଭିତରେ ଯାହା ରାଗ ରୁଷ ଅଭିମାନ ଅଛି, ଏଇଠି ଏଣ୍ଡ କରିଦିଅ, ଫ୍ରେଣ୍ଡଲି ରୁହ।
ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ଆପଣମାନଙ୍କୁ ସଚେତନ କରିବାର କିଛି ବାର୍ତ୍ତା। ହଁ, ଆପଣମାନେ ଖାଲି ଦେଖିବେ, ଖୁସି ହସି ଦେଇ ଚାଲିଗଲେ ହବନି।
ବାସ୍, ଜୟ
ଆମ ଘଟୁଥିବା ଘଟଣା ଯଦି ଆପଣମାନେ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଲଗେଇବେ, ଆମମାନଙ୍କ ଜୀବନ ସାର୍ଥକ ସହିତ ଆପଣଙ୍କ ଚଲାପଥ କୁସୁମିତ ହେବ। ନମସ୍କାର, ଧନ୍ୟବାଦ।
ଜୟ ଜଗନ୍ନାଥ।